ନମସ୍କାର, ଚା ଖଟିକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ବହୁତ ବଡ଼ ବଡ଼ ଫିଲ୍ମ ମେକର, ପ୍ରଶଂସକ ଜୁଟିଗଲେ, ଗୋଟେ ଫିଲ୍ମ ଉପରେ ଡିସ୍କସନ୍ କରିବାକୁ ଇଚ୍ଛା ହେଲା। ମୋ ସହିତ ଅଛନ୍ତି ମାନସ ଭାଇ, ମନସ୍କର ନିର୍ଦ୍ଦେଶକ, ଦେବାଶିଷ ଭାଇ, ନିର୍ଦ୍ଦେଶକ, ପ୍ରଶଂସକ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ପାଇଁ ତାଙ୍କର ବହୁତ କେଉଁଝରରୁ ଆସିଛନ୍ତି ଆମର ଏ ଭୁବନେଶ୍ୱରକୁ। ତାଙ୍କର ଏବେ ଟୁରିଂ କ୍ୟାମ୍ପ କରିବେ ବିଭିନ୍ନ ଚଳଚ୍ଚିତ୍ର ଦେଖିବା ପାଇଁ, ଯେଉଁଟାକି ହଲ୍ ଚାଲି ନ ଚାଲିଲେ ବି ସେ ଟୁରିଂ କ୍ୟାମ୍ପରେ ଲୋକଙ୍କୁ ଦେଖେଇବେ। ଆଉ ତ ମୋର ସ୍ରଷ୍ଟା ଅଛନ୍ତି, ଯିଏକି ମାନେ ଓଡ଼ିଆ ସିନେମା ବଞ୍ଚା ଅଭିଯାନରେ ପ୍ରଥମ ସୂତ୍ରଧର। ତାଙ୍କ ଫିଲ୍ମରୁ ହିଁ ଆରମ୍ଭ ହେଇଥିଲା ଆମର ଓଡ଼ିଆ ସିନେମା ଅଭିଯାନ। ସମସ୍ତେ ଅଛନ୍ତି। ମୁଁ ଯେତେବେଳେ ବର୍ତ୍ତମାନ ଓଡ଼ିଆ ସିନେମା ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ପାନ୍ ଇଣ୍ଡିଆରେ ବର୍ତ୍ତମାନ ପ୍ରତୀକ୍ଷା, ଦମନ, ତାପରେ ଆମର ଚନ୍ଦ୍ରମା, ସବୁଠି ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆରେ ଚର୍ଚ୍ଚା। ଭାଇ, ଗୋଟେ ମନସ୍କ ପିକ୍ଚର ଆସୁଛି, ମନସ୍କ ନେଇ ସମସ୍ତେ ମନସ୍କ। ଓ ଷ୍ଟୋରି ଦେଖିଲା ପରେ ମୋତେ ଲାଗିଲା ଯେ ଗୋଟେ ମାନେ ଟ୍ରେମେଣ୍ଡସ୍ ହେଇଛି। ସେ ବିଷୟରେ କ'ଣ କହିବେ? ତମର ଫିଲ୍ମର ଟ୍ରେଲର ଦେଖିଲେ ଏତେ ଖୁସି?
ଫିଲ୍ମଟା ବହୁ ଜାଗାରେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଆଦୃତ ପାଇସାରିଲାଣି। ତେଣୁ ଯଦି ସିନେମା ଭିତରେ ସେଇ ସିନେମାଟିକ୍ କ୍ରାଫ୍ଟକୁ ଭଲ ଭାବରେ ଆମେ ବୁଣିଛୁ, ତାହେଲେ ତା ଫସଲଟା ନିଶ୍ଚୟ କାଟିବ। ତେଣୁ ସମସ୍ତଙ୍କ ହାତରେ ଏଇଟା ସମର୍ପିତ କରିବାକୁ ଯାଉଛୁ।
ଖୁସି ଲାଗୁନି ଯେ ରିଲିଜ ପୂର୍ବରୁ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ମନସ୍କ? ମାନେ କେବଳ କୋଉ କୋଉ ଆୱାର୍ଡ ପାଇଁ ଆପଣ ଆପ୍ଲାଏ କରିଥିଲେ, କୋଉଟା ପାଇଛନ୍ତି?
ବହୁତ ସାରା ଜାଗାରେ, ବହୁତ ସାରା ଫେଷ୍ଟିଭାଲରେ best Asian cinema, best Indian cinema, then best director, best actor, screenplay ସବୁଗୁଡ଼ା ପାଇସାରିଲା ପରେ ଏବେ ରିସେଣ୍ଟ ଆମେ ଜୟପୁରରେ ବହୁତ ଭଲ ଅଡ଼ିଏନ୍ସ ଭିତରେ ଫିଲ୍ମଟାକୁ ଶୋ କରିଛୁ। Highly appreciation. ବଡ଼ କଥା ହେଉଛି, ସିନେମା ଦେଖିଲା ପରେ ଏତିକି ତ ଆଜ ଏ ଡିରେକ୍ଟର ମୁଁ ବାଦା କରିବି, 5 ମିନିଟ୍ ଆପଣ ସିଟ୍ରୁ ଉଠି ପାରିବେନି, ଭୁଲିଯିବେ ସ୍କ୍ରଲିଂ ଚାଲିଲାଣି। ସ୍କ୍ରଲିଂ ସରିଲା ପରେ ଆପଣ
ମତେ ଲାଗୁଛି ବର୍ତ୍ତମାନ ଯେ ଓଡ଼ିଆ ଚଳଚ୍ଚିତ୍ର ପ୍ୟାନ୍ ଇଣ୍ଡିଆରେ ବର୍ତ୍ତମାନ ବେଶୀ ଡେଭଲପ୍ ହେଲାଣି। ଓଡ଼ିଶା ତ ଅଛି, ଚାଲିଛି। ଦେବାଶିଷ ଭାଇ ଆମର କେଉଁଝରରେ ମାନେ ତାଙ୍କର ପୁରା ଖାତିର ଅଛି ଏବଂ ନିର୍ଦ୍ଦେଶକ ଜଣେ। ବର୍ତ୍ତମାନ ଏଇଟା କେମିତି ଲାଗୁଛି ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର?
ହଁ, ଧନ୍ୟବାଦ। ମୁଁ 2.5 ବର୍ଷ ଲୋକେ ସିନେମାଠୁ ଦୂରରେ ରହିବା ପରେ ଏ ଗୋଟେ ଟ୍ରେଣ୍ଡ ବଦଳେଇକି ଏବେ ଯୋଉ ସବୁ ସିନେମା ଆସୁଛି, ମନସ୍କ କହନ୍ତୁ, ତ ହଲକୁ ଆସିବ, ତା ପୂର୍ବରୁ ଯୋଉ ସିନେମା ଗୁଡ଼ିକ ଆସିଥିଲା, ଏ ସବୁ ଗୋଟେ ଟ୍ରେଣ୍ଡ ବଦଳିକି ଆସୁଛି। ଯାହା ହଉ, ଲୋକଙ୍କୁ ଧରିବା ପାଇଁ ଏଇ ସିନେମା ଗୁଡ଼ା ଆବଶ୍ୟକତା ଥିଲା। ଯଦି ଚିରାଚରିତ ସିନେମା ଥାନ୍ତା, ହୁଏତ ପୁଣି ଆମେ ରିଭାଇଭ୍ କରିପାରିନଥାନ୍ତେ। ବହୁତ ବହୁତ ଧନ୍ୟବାଦ। ଚାଲିବ।
ମାନେ ଲୋକ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ ଫିଲ୍ମ। ଦେଖନ୍ତୁ, ବର୍ତ୍ତମାନ ମନସ୍କ ଆସୁଛି, ତାପରେ ଟି ଆସୁଛି, ତାପରେ ଭାଇଙ୍କର ତ ସୂତ୍ରଧର ଅଛନ୍ତି ସଞ୍ଜୟ ଭାଇ। ସଞ୍ଜୟ ଭାଇ, ଦୀପ ଦେଖନ୍ତୁ, ତଣ୍ଟି ପଡ଼ିଯାଇଛି, ପଦେ ଖାଲି କୁହନ୍ତୁ ଖାଲି। ଠିକ୍ ଅଛି। ବର୍ତ୍ତମାନ ସିଏ ତାଙ୍କର ଯେହେତୁ ପାଟି ଖୋଲି ପାରୁନାହାନ୍ତି, ବର୍ତ୍ତମାନ ଇଏରେ ତାଙ୍କୁ ଆମେ କ୍ଷମା ଦେଇଦେଲୁ। ବର୍ତ୍ତମାନ ମୋର ଭାଇ ଅଛନ୍ତି ମାନସ ଭାଇ। ମାନସ ଭାଇ, କ'ଣ ଏକ୍ସପେକ୍ଟେସନ ରହୁଛି ଓଡ଼ିଆ ଦର୍ଶକଙ୍କର? କୋଉ ଟାଇପ୍ର ଚଳଚ୍ଚିତ୍ର ହେଲେ ଲୋକ ଯୋଉ ଫେରିଛନ୍ତି ବର୍ତ୍ତମାନ ଦମନ ପରେ ପୁଣି ସେଇଟା କଣ୍ଟିନ୍ୟୁ କରିବ?
ସତ କହିବାକୁ ଗଲେ ଦମନ ରିଲିଜ ପୂର୍ବରୁ ଆମେ ସମସ୍ତେ ୱରିଡ୍ ହେଇଯାଇଥିଲୁ। ଦେବୀ ଆଣ୍ଡ ଶିଶିର ମିଶିର ଆମେ ସବୁ ବସିକି ଗୋଟେ ଜାଗାରେ ମିଟିଂ କରୁଥିଲୁ ଯେ ଡିରେକ୍ଟର୍ସ ଯେ କେମିତି ଫିଲ୍ମଟାକୁ ହଲ୍କୁ କେମିତି ଅଡ଼ିଏନ୍ସ ମାନଙ୍କୁ ଫେରେଇବା, ଫିଲ୍ମ କେମିତି ଚାଲିବ, ସରକାରର ଦୃଷ୍ଟି କେମିତି ଆମେ ଆକର୍ଷଣ କରିବା। ଆମେ କିଛି କଲେ ତ ସେ ଭାବିବ ଯେ ହଁ, ଏମିତି ଗୋଟେ ଇଣ୍ଡଷ୍ଟ୍ରି ଏକ୍ଜିଷ୍ଟ କରୁଛି। ସେ ତ ସରକାର ଭୁଲି ଯାଇଥିଲା ଗୋଟେ ଇଣ୍ଡଷ୍ଟ୍ରି ଏକ୍ଜିଷ୍ଟ କରୁଛି।
ଏବେ ବି ଭୁଲି ଯାଇଛନ୍ତି, କିଛି କରୁନାହାନ୍ତି ଦମନ ପରେ।
ଏବେ ଆମକୁ ଦର୍ଶକ ଆଗରେ ଯେତିକି ପ୍ରୁଭ୍ କରିବାକୁ ପଡ଼ିବ, ସେତିକି ସରକାର ଆଗରେ ପ୍ରୁଭ୍ କରିବାକୁ ପଡ଼ିବ ଯେ ଆକ୍ଚୁଆଲି ଗୋଟେ ବହୁତ high grossing cinema industry existing, Odia industry, ଯାହାକୁ ନେଇକି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ପ୍ରାଇଡ୍ ଫିଲ୍ କରିବା।
କୌଣସି କାର୍ଯ୍ୟ ହେଇନି।
ତାର ପ୍ୟାନ୍ ଇଣ୍ଡିଆ କୁହନ୍ତୁ, ବହୁତ ସାରା ଥିଏଟରରେ ରିଲିଜ୍ ହେବା, ଆଉଟ୍ ଅଫ୍ ଓଡ଼ିଶା ରିଲିଜ୍ ହେବା, ଡିଫରେଣ୍ଟ ଲାଙ୍ଗୁଏଜରେ ଡବିଂ ହେଇକି ଫିଲ୍ମ ଚାଲିବା, ଏଇସବୁ ଗୁରୁଦାୟିତ୍ୱ ଗୁଡ଼ାକୁ ଆମେ ଯଦି କାନ୍ଧେଇକି କମ୍ ସେ କମ୍ 2 ବର୍ଷ ଯଦି ଟାଣି ନେବା, ଆମେ ଆମ ଦର୍ଶକଙ୍କୁ ଫେରେଇ ଆଣିବା, ତାହେଲେ ସେମାନେ କେଜିଏଫ୍କୁ 10 କୋଟି ଦେଇକି ଏଠୁ ଫେରେଇବେନି। 10 କୋଟିରୁ 8 କୋଟି ଆମକୁ ଦେବେ, 2 କୋଟି କେଜିଏଫ୍କୁ ଦେବେ।
ନାଇଁ, ବର୍ତ୍ତମାନ ତ ଖୁସିର ଖବର, ଦମନ ବର୍ତ୍ତମାନ ବି 8 କୋଟି ବର୍ତ୍ତମାନ ଟଚ୍ କରିଯାଇଛି, ମାନେ ରାଉଣ୍ଡ ଫିଗର ହେଇଛି।
ବହୁତ ଖୁସିର କଥା, ପ୍ରେରଣାର କଥା, ତାକି ଆମେ ଫାଇନାନ୍ସର ମାନଙ୍କୁ ବି ତାଙ୍କ କବାଟ ଖଟଖଟ କରିପାରିବୁ ଯେ ଆମେ ଡାଇରେକ୍ଟଲି ଫାଇନାନ୍ସ ଆଣିପାରିବୁ।
ଏଇଟା
ଯଦି ଆମର ଯଦି ପ୍ରଡକ୍ଟ ଉପରେ ଭରସା ଅଛି, ତାହେଲେ ଆମେ 10 କୋଟି, 5 କୋଟି, 3 କୋଟି ଆଣିକି ବି ଫିଲ୍ମ ବନେଇବୁ, କାହିଁକିନା ଆମର କନଫିଡେନ୍ସ ଆମ ଅଡ଼ିଏନ୍ସ ମାନେ ଆମକୁ ପଇସା ଦେଇପାରିବେ। ଯଦି ସେଇଟା ନାହିଁ ତ ଆମେ ହତାଶ ହଉଥିଲୁ, ଯୋଉଟାକି ଫାଇନାନ୍ସର ତ ଛାଡ଼ନ୍ତୁ, ନିଜ ପକେଟରୁ ଦେଇ କରିବାକୁ ପଡୁଥିଲା, ପ୍ରଡ୍ୟୁସର ସାଙ୍ଗରେ କୋ ପ୍ରଡ୍ୟୁସର ହେବାକୁ ପଡୁଥିଲା ଡାଇରେକ୍ଟ। ସେଇଟା ଆଉ ସେଦିନ ନ ଆସୁ। କମ୍ ସେ କମ୍ ଆଟଲିଷ୍ଟ ଏବେ ଆମେ ଫାଇନାନ୍ସରଙ୍କ ଠାରୁ ଡାଇରେକ୍ଟ ଫାଇନାନ୍ସ ଉଠେଇବୁ, ଭଲ ସିନେମା କରିବୁ, ପ୍ୟାନ୍ ଇଣ୍ଡିଆ ରିଲିଜ କରିବୁ, ଅଲ୍ ଓଭର ରିଲିଜ କରିବୁ। ଲାଗୁଛି ଗୋଟେ ଗୁଡ୍।
ତାହେଲେ ଆମେ ବର୍ତ୍ତମାନ ଏଇଠି ଚା ଖଟିରେ ଗୋଟେ ମାନେ ଇଏରେ ପହଞ୍ଚିଲେ ଯେ ଭଲ ଫିଲ୍ମ କରି ଲୋକ ଚାଲିବେ, ଲୋକ ଦେଖିବେ। ଆଉ ଆମେ ଦେଖୁ ଯେମିତି ହିନ୍ଦୀରେ ବର୍ତ୍ତମାନ ଚାଲିଛି 100 କ୍ରୋଡ଼ କ୍ଲବ୍, ଆମେ କରୋଡ଼ କ୍ଲବ୍ରେ ବର୍ତ୍ତମାନ ସାମିଲ ହେଇପାରିବା। ନମସ୍କାର, ଧନ୍ୟବାଦ।
Thank you.